ମୟୁରଭଞ୍ଜ ଜିଲ୍ଲାର କରଞ୍ଜିଆ ଓ ଆଖପାଖ ଅଞ୍ଚଳରେ ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ କରଞ୍ଜିଆର ଆଖପାଖ ଅଞ୍ଚଳରେ ହାତୀ ଉପଦ୍ରବ ବଢ଼ୁଥିବା ଯୋଗୁଁ ବେଳେବେଳେ ରାତ୍ରି ସମୟରେ ବିଦ୍ୟୁତ୍ କାଟ କରାଯାଉଛି, କିନ୍ତୁ ଦିନ ସମୟରେ କାହିଁକି ବାରମ୍ବାର ବିଦ୍ୟୁତ୍ କାଟ ହେଉଛି ତାହା ଏବେ ଅଞ୍ଚଳବାସୀଙ୍କ ଚିନ୍ତା ବଢ଼ାଉଛି। ଅଘୋଷିତ ବିଦ୍ୟୁତ୍ କାଟ ହେବା ଦ୍ୱାରା ଚିକିତ୍ସାଳୟରେ ଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟ, ଦୋକାନୀ, ଅନଲାଇନ୍ ପାଠ ପଢ଼ୁଥିବା ବିଦ୍ୟାର୍ଥୀଙ୍କ ସହିତ ଜନସାଧାରଣ ମଧ୍ୟ ଅସୁବିଧା ଭୋଗୁଛନ୍ତି। ମନଇଚ୍ଛା ବିଦ୍ୟୁତ୍ କାଟ ହେଉଥିବା ଯୋଗୁଁ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ମଝିରେ ମଝିରେ ଗ୍ରିଡ୍ର ମରାମତି ଓ ରକ୍ଷଣାବେକ୍ଷଣ ପାଇଁ ଦିନତମାମ ବିଦ୍ୟୁତ୍ କାଟ ହେଉଥିବା ବେଳେ କାହିଁକି ପୁଣି ପ୍ରତ୍ୟେକ ଦିନ ଏଭଳି ବିଦ୍ୟୁତ୍ କାଟ ହେଉଛି ତାହା ଏବେ ପ୍ରଶ୍ନବାଚୀ ଅଟେ। ସେହିପରି କରଞ୍ଜିଆରେ ରାସ୍ତାକଡ଼ ଓ ପଡ଼ିଆ ପାଖାପାଖି ଥିବା ବହୁତ ଗୁଡ଼ିଏ ଟ୍ରାନ୍ସଫର୍ମର ଗୁଡ଼ିକୁ ତାର ବାଡ଼ ମଧ୍ୟ ଘେରାଯାଇନାହିଁ। ଏଠାରେ ପ୍ରତ୍ୟେକ ଦିନ ପିଲାମାନେ ଓ ଛୋଟ ଛୁଆମାନେ ଖେଳାଖେଳି କରିବା ସହ ଆଖପାଖରେ ଗୃହପାଳିତ ପଶୁମାନେ ମଧ୍ୟ ଚଲାବୁଲା କରିଥାନ୍ତି, ଯାହା ଅତ୍ୟନ୍ତ ବିପଦପୂର୍ଣ୍ଣ। ଏନେଇ ଅଞ୍ଚଳବାସୀ ବିଭାଗକୁ ଅବଗତ କରାଇଛନ୍ତି, କିନ୍ତୁ କିଛି ଫଳପ୍ରଦ ହୋଇନାହିଁ। ଏପରି ବିଦ୍ୟୁତ୍ କାଟ ଏବଂ ଟ୍ରାନ୍ସଫର୍ମର ମୁକୁଳା ରହିବା ଦ୍ୱାରା କରଞ୍ଜିଆର ଜନସାଧାରଣ ବିଦ୍ୟୁତ୍ ବିଭାଗ ଉପରେ ଅତିଷ୍ଠ ହେବାକୁ ଲାଗିଲେଣି। ତେବେ ଆଗାମୀ ଦିନରେ ବିଦ୍ୟୁତ୍ ସରବରାହ ଠିକ୍ ନହେଲେ କରଞ୍ଜିଆବାସୀ ରାସ୍ତାକୁ ଓହ୍ଲାଇବା ସହ ଆନ୍ଦୋଳନର ଚେତାବନୀ ମଧ୍ୟ ଦେଇଛନ୍ତି।
ଆମର ଅଭିଯୋଗ ଏହିକି ଯେ ଆପଣମାନେ ଦେଖିପାରୁଥିବେ ଟ୍ରାନ୍ସଫର୍ମର ହାଲତ କେମିତି ଅଛି, ଆଉ ବ୍ୟାରିଗେଟ୍ ମଧ୍ୟ ନାହିଁନି ଟ୍ରାନ୍ସଫର୍ମର। ଛୋଟ ଛୋଟ ଛୁଆ, ଗାଈ ଗୋରୁମାନେ ଖେଳୁଛନ୍ତି ଏଠାରେ। ଅଫିସରେ ମଧ୍ୟ ଦୁଇ ତିନି ଥର କମ୍ପ୍ଲେନ୍ ଦିଆଯାଇଛି, କିନ୍ତୁ ଅଫିସ୍ ବାଲା ତାକୁ ବାତିଲ କରିଦେଉଛନ୍ତି। ତିନି ଚାରି ଥର ପିଲା ବି ଯାଇଥିଲେ କମ୍ପ୍ଲେନ୍ ଦେବା ପାଇଁ, କିନ୍ତୁ ଅଫିସ୍ ବାଲା କିଛି ଆକ୍ସନ୍ ନେଉନାହାନ୍ତି। ଆମର ବିନୀତ ଅନୁରୋଧ, କିଛି ଆକ୍ସନ୍ ନିଆଯାଉ ୟା ପାଇଁ।
ମୁଁ ଆଜ୍ଞା ପାଖରେ 4 ମାସ 4 ବର୍ଷ ହେଲାଣି ଦୋକାନ କରିଛି। ଯେବେଠୁ ଅଛି ସେମିତି ମୁକୁଳା ହେଇ ପଡ଼ିଛି। ଏଠି ପାଖରେ ମନ୍ଦିର ଅଛି, ଅପନା ବଜାର ମାର୍କେଟ ଅଛି, ପଛରେ ସ୍କୁଲ ଅଛି, ପାଖରେ ସାହି ବସ୍ତି ହେଉଛନ୍ତି, ତ ଛୋଟ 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 ପିଲାମାନେ ଖେଳୁଛନ୍ତି, ଗାଈ ଗୋରୁ ସବୁ ଯାଉଛନ୍ତି। ବହୁତ ଡେଞ୍ଜର ଅବସ୍ଥାରେ ଅଛି, ରିସ୍କ ବହୁତ ରହିଛି। କେତେବେଳେ କ'ଣ ଅଘଟଣ ଘଟିବ କହିହେବନି। ନା, ସେମିତି ପାର୍ଟିକୁଲାର ସେମିତି ଅଭିଯୋଗ କରିନି, କିନ୍ତୁ କୁହାହେଇଛି ଯେ ଆପଣ ବ୍ୟବସ୍ଥା କିଛି କରନ୍ତୁ, ରିସ୍କ ରହୁଛି ବହୁତ। ବେଳେବେଳେ ଏଠି ସ୍ପାର୍କ ବି ହେଉଛି, କଟି ବି ଯାଉଛି ପବନ ଫବନ ହେଲେ। ତାଙ୍କୁ କୁହାହେଇଛି ଯେ ଗୋଟେ ବ୍ୟବସ୍ଥା କିଛି କରନ୍ତୁ, କିନ୍ତୁ କିଛି ରେସ୍ପନ୍ସ କିଛି ନାହିଁ ତାଙ୍କର।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।